ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଜାଣିଥିବେ ତ ରାକ୍ଷୀ ପୂର୍ଣ୍ଣିମା ହେଲେ କ'ଣ କରିବା, ମାନେ ଏତେ ଡ୍ୟୁଟି ଇଏରେ ବ୍ୟସ୍ତ ଯେ ଆପଣମାନେ ଜାଣିପାରୁଥିବେ, ମାନେ ରାକ୍ଷୀ ବାନ୍ଧିବାକୁ ସମୟ ନାହିଁ। ତ ସକାଳୁ 6:30, ତ ବାହାରିକି ବର୍ତ୍ତମାନ ଯାଉଛୁ ଡ୍ୟୁଟି। ଦିଦି ଆସିଛି, ଦିଦି ରାକ୍ଷୀ ବାନ୍ଧିଦେବ। ଦୀପ୍ତି ବି ଆସିଛି, ଦୀପ୍ତି ବାନ୍ଧିବ। ଆଉ ରିଷିର ମନ ଦୁଃଖ କ'ଣ, ରିଷିର ଭଉଣୀ ଆସିପାରୁନି ରାକ୍ଷୀ ବାନ୍ଧିବାକୁ। ଆଉ ଭାଇର ଛୁଟି ମିଳିଲାନି ବୋଲି ଆଉ ଖୁସି ଆସିପାରିଲାନି। ତ ସେ ତାର ସେମିତି ରାକ୍ଷୀ ବାନ୍ଧିବ। ଆଉ ଯିବା ରାକ୍ଷୀ ବାନ୍ଧିବା। ଭାଇ ବି ଆସିପାରୁନି, ଭାଇର ବି ଛୁଟି ମିଳିଲାନି। ତ ଯିବା ଆଉ ପଳେଇବା ଡ୍ୟୁଟି। ରାକ୍ଷୀ ବାନ୍ଧିକି ସିଏ ପଳେଇବା। ଟାଇମ୍ ହେଇଗଲାଣି, ଯିବା ଚାଲ।
ଲିପା ହାତରେ ବନ୍ଧା ହବ। ତୁ ତ କାହା ତୋ ହାତରେ ତୋ ଭାଇ ବାନ୍ଧୁଥିଲା?
ହଁ, ଲିପା ହାତରେ ବନ୍ଧା ହବ।
ତୁ ଯା ସାର୍ଟ ପିନ୍ଧିକି ଆସିବୁ।
ପ୍ୟାଣ୍ଟ ପିନ୍ଧିକି।
ପ୍ୟାଣ୍ଟ ପିନ୍ଧିକି।
କ'ଣ କହୁଛୁ?
କହୁଛି ଯୋଉ ଦାମିକିଆ ଆଣିବୁ।
ହଁ, କ'ଣ କହୁଛୁ?
ଚାହା ଖାଇକି ପାନ ଖାଇକି ବଇଛି।
ଏଇନେ କ'ଣ କହୁଥିଲୁ?
ହଁ।
କ'ଣ କହୁଥିଲୁ ଏଇନେ? କ'ଣ କହୁଥିଲୁ?
କହିଲି ବହୁତ ପଇସାରେ ରାକ୍ଷୀ ଆଣିବୁ।
ବହୁତ ପଇସାରେ?
ହଁ।
ରାକ୍ଷୀ ତ ରାକ୍ଷୀ, ବହୁତ ପଇସା ରଖିବ।
ରାକ୍ଷୀ ଆଣିଛି, ବାନ୍ଧିବ ପୁରା। କାହା ହାତରେ ବାନ୍ଧିଲୁ?
ରିକୁନା।
ଏ ବୁଢ଼ୀଟା।
କିଏ ବୁଢ଼ୀଟା?
ତ ଦିଦି ଏଠି ବର୍ତ୍ତମାନ ଥାଳି ଧରି ରେଡ଼ି ହେଇକି ଅଛି, ଆଉ ଦୀପ୍ତି ଏପଟେ ଲୁଚିଛି। ଏ ଜଷ୍ଟ ନିଦରୁ ପିଲାଟା ଉଠିଲା ଏଇନେ।
କୋଉଠି ବସିବ ଯେ?
ସେଇଠି ବସିବ।
ଏଇ ପାରୁସୁଆରେ।
ହଁ, ବସ।
ଚେୟାର ଆଣିକି ବସିବ।
ଚେୟାର ଆଣିବି।
ହୁଁ। ଆଉ କ'ଣ କେମିତି କୁହ ହାଲଚାଲ?
ଦୀପ୍ତି କହିବ, ପଚାର।
କ'ଣ କୁହ? ବର୍ଷାରେ ଓଦା ହେଇକି ଆଇଲା ହେଲେ କ'ଣ ଏବେ ତ ଡ୍ୟୁଟି ଚାକିରି ରହିହେବନି, ଯିବାକୁ ପଡ଼ିବ। ହେଇ।
ସିଏ ଆଇଛି ବାନ୍ଧିବ।
ଜଲ୍ଦି ଆସ ବାହାରିକି।
ତୋଫାନ।
ସାଙ୍ଗ, ରାକ୍ଷୀ ଦେଖନ୍ତୁ, ଏବେ ଫଟୋ ଲାଗିଛି।
କୁଆ ଗଲା ସେ ଛତାଟା?
ଦେଖନ୍ତୁ, ରାକ୍ଷୀରେ ଫଟୋ ଲାଗିଛି।
ପିଲାମାନେ ଦେଖନ୍ତୁ, ଦିଦି ଆସିଛି ତା ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ।
ଦେଖେ।
ରାକ୍ଷୀ ବାନ୍ଧୁଛି।
ନଣ୍ଡା ମୁଣ୍ଡ ଆଉ।
ନଣ୍ଡା ମୁଣ୍ଡ ହଉ, ଯେମିତି ମୁଣ୍ଡ ହେଲେ ଭାଇ ନା ନାହିଁ।
ଆଉ ହୁଳୁହୁଳି ଆସୁନି ବୋଧେ। ହୁଳୁହୁଳି ଆଉ ଗୋଟେ ପକେଇ ଆସୁନି।
ଦେଖାଯାଉ। ନଇଁ ପଡୁଛି। ହଁ ପରା। ମୁଁ ପିଲାମାନେ, ଦିଦି ବାନ୍ଧିଲେ ରାକ୍ଷୀ, ହୁଳହୁଳି ପକଉଛି।
କାରଣ ରିଷି ରାକ୍ଷୀ ବାନ୍ଧି ପାରିବନି, କାରଣ ତା ଭଉଣୀ
ସେଠି ଅଛି ଦଶପଲ୍ଲାରେ।
ଛୁଟି ମିଳିଲାନି। ହଉ, ଆଉ ବୁଢ଼ୀଟା ଏଇଟା।
ଆ କଣ ଗଲା ଚିଣ୍ଟୁ କାଇଁ? କୁଆ ଗଲା ସେ ଟୋକା?
ଆଦିତ୍ୟ। ଦେଖନ୍ତୁ ତାର ଦୀପ୍ତି ଆଉ ଗୋଟେ ଭଉଣୀ। ଦେଖନ୍ତୁ ପିଲାମାନେ। କାଲି ରାକ୍ଷୀ ଟିକେ ବାନ୍ଧିବ ବୋଲି ଓଦା ହେଇକି କେତେ କଷ୍ଟରେ ଆସିଛି ମୋ ପୁଅ। ଇଏ ବି ଆସିଛି ବାନ୍ଧିବ ବୋଲି ସେଠୁ।
ହୁଳହୁଳି ଆସୁନି।
ଆଉ ବାନ୍ଧବ, ଗାଧେଇ ନ ଗାଧେଇଲେ ଚଳିବ।
କିଏ?
ପରେ ବାନ୍ଧିବ।
ସକାଳୁ ଗାଧେଇଛୁ ପରା।
ଦିଦି।
ମୋ
ବାନ୍ଧିଲୁ ଚିଣ୍ଟୁ।
ଏଇଟା ଫଟୋ ରାକ୍ଷୀ ଦେଖନ୍ତୁ, ଏକଦମ ଫଟୋ ଅଛି।
ଦେଖେ।
ଫାଳିଦବ।
ଦେଖା ଦେଖ।
ହଁ, ଗୋଟେ।
ଗୋଟେ ଗୋଟେ ଖାଇବି।
ତା ଭଉଣୀ ମାନେ କୁଆଡ଼େ ଗଲେ?
ତୁ
କା ଭଉଣୀ ମାନେ?
ଗାଧେଇକି ଆସିଛି।
ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ସରିଲା। ଆଉ ବର୍ତ୍ତମାନ ଟିକେ ବାହାରି ପଡ଼ିବା, ଲେଟ୍ ହେଲାଣି। ତାପରେ ଗଲେ ପୁଣି ଡ୍ୟୁଟି ଅଛି, ସବୁ ଖବର ଦେଖିବାକୁ ପଡ଼ୁଛି। ଆଉ ଯିବାରି ଦେଖିବା। ଆଉ ତ କେବେ ନେକ୍ସଟ ଆସିଲା ତ ଜାଣିବେ, ବେଶୀ ଭିଡ଼ିଓ ହେଇପାରୁନି ତ ଅସୁବିଧା ହେଉଛି।
ଲକି ପଳେଇ ଆସିବ ଏଥରକ କରିବ।
ଦେଖିବା, ଯିବା କରିବା। ହଉ ହଉ। ଜଙ୍ଗଲରେ ଗୋଟେ ବଣ ମଣିଷ ଧରାଇକି ଆସିଛନ୍ତି। ମିଷ୍ଟର ତୋଫାନ। ତୋଫାନ, ହୁଳହୁଳି ପକଉନ ନା, ଆସିନି ହୁଳହୁଳି?
ଆଣିତେ।
ମୋବାଇଲ କଟ।
କଟକ କାଇଁ ଯିବ ରାକ୍ଷୀ ବାନ୍ଧିବାକୁ?
ଖାଇବେ।
ସେ ଲଡୁ ଖାଇଲେ ଖାଇବେ।
ଖାଇବେନି ଛେନା, ଦହି, କ୍ଷୀର।
ଇଏ ଗୋଟେ ଅଗାଧୁଆ ସାଙ୍ଗମାନେ, ଅଗାଧୁଆ ରାକ୍ଷୀ ବାନ୍ଧି ଗୋଟେ ପିଲା।
ନାଇଁ ନାଇଁ, ଗାଧେଇଛି। ଗାଧେଇଛି। ଇଏ ସାନ ଚିଣ୍ଟୁ।
ସାଙ୍ଗେ ସାଙ୍ଗେ ଶୋଇକିନି ଉଠିଲା, ରାକ୍ଷୀ ବାନ୍ଧିବାକୁ ଆସିଛି।
ସାଙ୍ଗେ ସାଙ୍ଗେ।
ଏଟା ପୁଅ ମାନଙ୍କର ଗାଇଆ ଦାଦା।
ସାଙ୍ଗେ ସାଙ୍ଗେ ଜଷ୍ଟ ଏଇନେ ଉଠିକି ଆସିଲା। କହୁଛି କ୍ୟାମେରା ଆଗରେ କହିବନି।
କାଇଁ ମିଛ କଥାଟା କହୁଛୁ? 4ଟାରୁ ଗାଧେଇ ସାରିଲି।
ଆଉ ଗୋଟେ ରାତିରେ ଗାଧେଇ ଦଉଛୁ।
ତାକୁ ମୁଣ୍ଡିଆ ମାରେ।
ମୁଣ୍ଡିଆ ମାରି ଭଲ ଆଇଛି ଆଣିବ ପାଉନି। ତାକୁ ଡାକିବୁ ତୁଫାନ।
ରିକୁନା ଦଉଛି ତା ଦିଦିକି ଗିଫ୍ଟ, ପିଲାମାନେ ଦେଖନ୍ତୁ।
ସାଙ୍ଗମାନେ, ତ ଏଇଟା ଦିଦିର ହେଲା ରାକ୍ଷୀ ଗିଫ୍ଟ। ମୁଦ୍ରା କେମିତି ଲାଗୁଛି? କ୍ୟାମେରାମ୍ୟାନ୍ ଗୋଟେ ଧରାଇଛି, କ୍ୟାମେରାମ୍ୟାନ୍ ବୋଉକୁ ଯେ ସିଏ ପୁରା ଅନ୍ଧ କ୍ୟାମେରାମ୍ୟାନ୍।
ମୁଁ ଜାଣିପାରୁନି ଧରିବି।
ଗିଫ୍ଟ କେମିତି ଲାଗୁଛି ତ ପିନ୍ଧେଇ ଦିଏ। ହଁ, ହାତ ଦେଖା। ଏଇଟା ପଛରେ ଛିଣ୍ଡେଇବ, ମୁଁ ପିନ୍ଧେଇ ଦେଇଛି।
ହଁ।
ତାতে ଗଳିବ ଟି। କଥା ଢିଲା ହଉଛି ରେ।
ସୂତା ବାନ୍ଧିଦବ। ଆର ମୁଦିଟା ଦେଇଥିଲୁ ଏମିତି ଢିଲା ହଉଥିଲା ଯେ ସୂତା ବାନ୍ଧିଥିଲା।
ଠିକ୍ ଅଛି, ଏଇଟା ବି ଲାଗୁଛି ନା?
ଏଇଟା ଦେଇଥିଲା ସେ।
ସରିଗଲାଣି।
ତୁ ସରିବା ପଇସା ଦେଇଦେବୁ।
ତ ହଉ ସାଙ୍ଗମାନେ, ଆଉ ଚାଲ, ଲେଟ୍ ହେଲାଣି, ଆଉ ଦେଖା ପୁଣି କେବେ। ଆଉ ମୋ ଭାଇଟା
ସେ ତା ଦିଦିକି ସବୁ ରାକ୍ଷୀ ପୂର୍ଣ୍ଣିମା ଭଲ ଭଲ ଗିଫ୍ଟ ଦିଏ।
ବହୁତ ଦିନ ପରେ ମାନେ ପିଲାଟା ଡାକି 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 ଆଜି ଫାଇନାଲି ଆଇଛି।
ଆଉ ଏବେ ଆଇଏସ୍ ଗଲେ ବୁଝିବେ।
ତ
ନାଇଁ, ସେ ଗୋଟେ ସିରିୟସ୍ ଇଏରେ କେସରେ ପଳେଇ ଆସିଥିଲା।
ତ ତ ଯାଉଛି ଆଉ ଯିବା, ପରେ ଦେଖା ପୁଣି କେବେ କଥା ହବା। ଆଉ ଟାଟା, ଇଆଡ଼େ କ୍ୟାମେରା ଟିକେ ବୁଲେଇ ଦେ ଦିଦି ଆଡ଼େ ଟାଟା।
ସମସ୍ତେ ଦେଖୁଛି।
ହଉ।